ପାଣି ମଟର ଚଳାଇବାକୁ କେନ୍ଦ୍ର କରି କଲେଜ ପରିସରରେ ଅଧ୍ୟକ୍ଷ ଏବଂ କର୍ମଚାରୀଙ୍କ ମାରପିଟ, ଭିଡିଓ ହେଲା ଭାଇରାଲ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦ୍ଦା ରୋଡ ସ୍ଥିତ ସିଦ୍ଧେଶ୍ୱର କଲେଜରେ ଘଟିଛି ଏକ ଏଭଳି ଅଭାବନୀୟ ଘଟଣା। ଏହି କଲେଜରେ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ମାଡ଼ରେ ଜଣେ କର୍ମଚାରୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳେ କଲେଜ ପାଣି ଟାଙ୍କିରେ ପାଣି ଭର୍ତ୍ତି କରିବା ପାଇଁ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଦୀପ୍ତିଭୂଷଣ କାନୁନଗୋ ଏବଂ ଇଲେକ୍ଟ୍ରିସିଆନ୍ କୃଷ୍ଣପ୍ରସାଦ ସାହୁଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହି ବଚସା ଉଗ୍ର ରୂପ ଧାରଣ କରିଥିଲା। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ମାଡ଼ରେ ଇଲେକ୍ଟ୍ରିସିଆନ୍ କୃଷ୍ଣ ଆହତ ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଏହି ମାରପିଟର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯଦି ତଳ ଶ୍ରେଣୀ କର୍ମଚାରୀ କୌଣସି ଭୁଲ କଲା, ତା ଉପରେ କଲେଜ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାର ନିୟମ ରହିଛି। ମାତ୍ର ତାହା ନକରି ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନରେ ପିଲାମାନଙ୍କ ସମ୍ମୁଖରେ ଭାରପ୍ରାପ୍ତ ଅଧ୍ୟକ୍ଷ ଏବଂ କର୍ମଚାରୀଙ୍କ ଭିତରେ ଏଭଳି ପରିସ୍ଥିତି ଉପୁଜେ, ତାହେଲେ ଶିକ୍ଷା ଲାଭ କରିବାକୁ ଆସୁଥିବା ଶିକ୍ଷାର୍ଥୀମାନେ କି ଶିକ୍ଷା ଲାଭ କରିବେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେମିତି କହିଲେ କଣ ହବ?
ପରିଚୟ, ମୋ ନାଁ ଦୀପ୍ତିଭୂଷଣ କାନୁନଗୋ, ମୁଁ ଏଠିକାର ଲେକ୍ଚରର। ନାଇଁ, ମୁଁ ଆଜ୍ଞା ସେ ବିଷୟରେ ଆପଣଙ୍କୁ କିଛି କହିବାକୁ ଚାହୁଁନାହିଁ। ମୁଁ ଯାହା ଲେଖିକି ଦେବା କଥା ଦେଇଛି। ପ୍ରେସିଡେଣ୍ଟକୁ ମଧ୍ୟ, ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟକୁ ଜଣେଇଛି, ଅଧ୍ୟକ୍ଷଙ୍କୁ ମଧ୍ୟ ଜଣେଇଛି, ଷ୍ଟାଫ୍ ଆସୋସିଏସନର ସେକ୍ରେଟାରୀଙ୍କୁ ମଧ୍ୟ ଜଣେଇଛି।
ଆଜି କଣ ଆପଣ ଭାଇସ୍ ଆମର
ପ୍ରିନ୍ସିପାଲ କନଫରେନ୍ସକୁ ଯାଇଛନ୍ତି, ସେକ୍ରେଟାରୀ ଡାକିଛନ୍ତି, ତେଣୁ ମୁଁ ଆଜି ଚାର୍ଜରେ ଅଛି।
କଣ ଏମିତି ପରିସ୍ଥିତି ଉପୁଜିଲା ଯାହାକି ଆପଣ ଜଣେ ତଳ କର୍ମଚାରୀ ଆପଣଙ୍କୁ ଠେଲା ପେଲା ହେଇଗଲା?
ଦେଖନ୍ତୁ, ମୁଁ ବାର ବାର ଆପଣଙ୍କୁ ସେ କଥା କହୁଛି, ମୁଁ ଅନୁଷ୍ଠାନରେ ଅଛି। ଅନୁଷ୍ଠାନର କୌଣସି କର୍ମଚାରୀ ବିରୁଦ୍ଧରେ କାହାରି ବିରୁଦ୍ଧରେ ମୁଁ କହିବାକୁ ଚାହୁଁନାହିଁ।
ସେଟା ନୁହଁ, ଆମେ ସଂକ୍ଷିପ୍ତ ଜାଣିବା ପାଇଁ ଚାହୁଁଛୁ।
ଆମ ଅନୁଷ୍ଠାନରେ ଯାହା ଅସୁବିଧା ହେଇଛି ବା ଆମ ଭିତରେ ଯାହା ଗଣ୍ଡଗୋଳ ହେଇଛି, that will be solved by the
କଥାଟି ପଦାକୁ ଗଲାଣି ସାର୍,
ପଦାକୁ ଯିଏ ପଠେଇଛି ତ ମୁଁ ତ ଜାଣିନାହିଁ।
ଛାଡ଼ି ଦିଅନ୍ତୁ। ଯଦି ଆଜି ଯେଉଁ ଘଟଣା ଘଟିଲା, ପ୍ରକୃତ କଲେଜ ପାଇଁ ଏହାର ଉପଯୁକ୍ତ କାର୍ଯ୍ୟ।
ନାଇଁ, this is not fair, this is not fair, I don't like it. ତେଣୁ ମୁଁ ତ ଆପଣଙ୍କୁ କହୁଛି ଯେ ଏ ଜିନିଷଟାକୁ ମୁଁ ଚାହୁଁନାହିଁ ଏଟା ବାହାରକୁ ଯାଉ। ଏ ଜିନିଷ ଆଭେଲେବୁଲ ଏଠି ସଲ୍ଭ ହେଲା।